ବନ୍ୟାରେ ଦୀର୍ଘ 4 ଘଣ୍ଟା ଧରି ଫସିଲେ 9 ଟିକିଆ ହାତୀପଲ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ତଣ୍ଡ ଗାଁ ନିକଟ ବୈତରଣୀ ନଦୀ କୂଳର ଏକ ପଥର ଟାପୁରେ ବନ୍ୟାରେ ଅଟକି ରହିଲେ 9 ଟିକିଆ ହାତୀପଲ। ନଦୀରେ ବନ୍ୟା ଜଳ ସହିତ ପ୍ରଖର ସ୍ରୋତ ପ୍ରବାହିତ ହେଉଥିବାରୁ ହାତୀପଲ ନଦୀ ପାର ହୋଇପାରିନଥିଲେ। ଏହି ହାତୀପଲରେ ଗୋଟିଏ ଦନ୍ତା ହାତୀ, 5ଟି ଛୁଆ ଏବଂ 3ଟି ମାଇ ହାତୀ ଥିବା ସୂଚନା ମିଳିଛି। 5ଟି ଛୋଟ ଛୁଆ ହାତୀ ଥିବାରୁ ପ୍ରଖର ସ୍ରୋତରେ ସେମାନେ ନଦୀ ପାର ହୋଇପାରୁନଥିବାରୁ ସେମାନଙ୍କୁ ସୁରକ୍ଷା ଦେଉଥିଲେ ହାତୀପଲ। ଏହା ଜାଣି ବନ ବିଭାଗ ସେଠାରେ ପହଞ୍ଚିଥିଲା। ସକାଳୁ ବନ୍ୟା ପାଇଁ ଟାପୁରେ ଅଟକି ରହିଥିବା ଏହି ହାତୀପଲ ଦୀର୍ଘ 4 ଘଣ୍ଟା ପରେ ସେଠାରୁ ବାହାରି ଅନ୍ୟତ୍ର ପଳାଇଥିଲେ। ବନ୍ୟାର ପ୍ରଭାବ ଯେ କେବଳ ଜନସାଧାରଣଙ୍କ ଉପରେ ପଡ଼ିଛି ସେ କଥା ନୁହେଁ, ବନ୍ୟଜନ୍ତୁ ବା ହାତୀଙ୍କ ଉପରେ ମଧ୍ୟ ବନ୍ୟାର ପ୍ରଭାବ ଦେଖିବା ପାଇଁ ମିଳିଛି। ଯେତେବେଳେ ହାତୀପଲ ପାର ହେଉଥିଲେ ସେ ସମୟରେ ପାଣି ବଢ଼ିଯିବା ଫଳରେ ଏଭଳି ଏକ ଟାପୁରେ ହାତୀ ପ୍ରାୟତଃ 4 ଘଣ୍ଟା ଧରି ଏହି ପଲ ଅଟକି ରହିଥିଲା। ଖବର ପାଇବା ପରେ ବନ ବିଭାଗ ପହଞ୍ଚିଥିଲା ଏବଂ ବନ ବିଭାଗ ନିରୀକ୍ଷଣ କରିଥିଲା ଯେ ହାତୀ ପଲରେ ଅଧିକ ଛୁଆ ହାତୀ ଥିବାରୁ ସେମାନେ ବିପଦ ମନେ କରି ଅଟକି ଯାଇଛନ୍ତି। ତାପରେ ବନ ବିଭାଗ ପକ୍ଷରୁ ଜରୁରୀ ସହାୟତା କରାଯାଇଥିଲା ଏବଂ ଶେଷରେ 4 ଘଣ୍ଟା ପରେ ସେ ଜାଗାରୁ ବାହାରି ଯାଇଥିଲେ ହାତୀପଲ ଏବଂ ଅନ୍ୟତ୍ର ଚାଲି ଯାଇଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ତଣ୍ଡଗାଁ ନିକଟ ବୈତରଣୀ ନଦୀ କୂଳର ଏ ହେଉଛି ଦୃଶ୍ୟ। ଏକ ପଥର ଟାପୁରେ ବନ୍ୟାରେ ଅଟକି ରହିଥିଲେ 9 ଟିକିଆ ହାତୀପଲ। ଅର୍ଥାତ୍ ଏ ହାତୀପଲରେ ଛୋଟ ବଡ଼ ଦନ୍ତା ସମୁଦାୟ 9ଟି ହାତୀ ରହିଥିଲେ ଏବଂ ହାତୀପଲରେ ଛୁଆ ହାତୀଙ୍କ ସଂଖ୍ୟା ଅଧିକ ଥିଲା, ଯେଉଁଥିପାଇଁ ସେମାନେ ନଦୀ ପାର ହେବା ବା ଏ ପାଣିରେ ପ୍ରଖର ସ୍ରୋତରେ ପାର ହେବା ବିପଦପୂର୍ଣ୍ଣ ମନେ କରିଥିଲେ ଏବଂ କିଛି ସମୟ ପାଇଁ ଅଟକି ଯାଇଥିଲେ। ଅଭୟ ମହାପାତ୍ର ଅଛନ୍ତି ଆମ ପ୍ରତିନିଧି। ଅଭୟ, ହାତୀପଲ ସୁରକ୍ଷିତ ଭାବରେ ସେ ଜାଗାରୁ ବାହାରି ଯାଇଛନ୍ତି, କେଉଁଆଡ଼େ ହାତୀପଲ ଗଲେ ବା କେଉଁଆଡ଼େ ବା ବନ ବିଭାଗ ସେମାନଙ୍କୁ ଘୋଡ଼ାଇଛି ଏବଂ ପୁଣି ଥରେ ଏଭଳି ସ୍ଥିତି ସୃଷ୍ଟି ହେବନି ତ?
ଦେଖନ୍ତୁ, ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଇଏ ଅତି ଗୋଟେ ରୋଚକ ଦୃଶ୍ୟ। ଯେଭଳି ଭାବରେ ବୈତରଣୀ ନଦୀ ବନ୍ୟା ପାଣିରେ ଫସି ଯାଇଛନ୍ତି 9 ଟିକିଆ ହାତୀପଲ। ଦୀର୍ଘ 4 ଘଣ୍ଟା ଧରି 9 ଟିକିଆ ହାତୀପଲ ଫସିଥିଲେ। ଯେଭଳି ଭାବରେ ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଏଇ ହାତୀପଲରେ ଗୋଟିଏ ଦନ୍ତା ହାତୀ ଅଛି, 5ଟି ଛୁଆ ହାତୀ ଏବଂ 3ଟି ମାଇ ହାତୀ ରହିଛନ୍ତି। ତ ଯେହେତୁ 5ଟି ଛୁଆ ହାତୀ ରହିଥିଲେ ଏବଂ ବନ୍ୟା ଜଳ ମାତ୍ରା ଅଧିକ ଥିଲା ଏବଂ ସ୍ରୋତ ପ୍ରଖର ଥିଲା, ତ ଛୁଆ ହାତୀମାନେ ସେଠାରୁ ବାହାରି ପାରୁନଥିଲେ। ଯୋଉ ରହିଛି ଟାପୁ ରହିଛି ସେଠୁ ବାହାରି ପାରୁନଥିଲେ ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ ଯୋଉ ହାତୀପଲ, ଅନ୍ୟ ହାତୀପଲ ସେମାନଙ୍କୁ ଜଗି ରହିଥିଲେ। ତ ଆମେ ଯେଭଳି ଭାବରେ ଦେଖିଲେ ଯେ ସକାଳ ପ୍ରହରୁ ଦିନ 10ଟା ଯାଏ 9 ଟିକିଆ ହାତୀପଲ ଟାପୁରେ ଫସି ରହିଥିଲେ ଏବଂ ସେମାନଙ୍କୁ ସୁରକ୍ଷା ଦେଉଥିଲେ ଅନ୍ୟ ହାତୀମାନେ। ଯେଭଳି ଭାବରେ ଆମେ ମଧ୍ୟ ସୂଚନା, ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି 10ଟା ବେଳେ ସେମାନେ ହାତୀପଲ ସେଠୁ ସୁରକ୍ଷିତ ଭାବେ ଅନ୍ୟତ୍ର ଯାଇଛନ୍ତି ଏବଂ ଖବର ପାଇ ସେଠାରେ ବନ ବିଭାଗ ମଧ୍ୟ ପହଞ୍ଚିଥିଲେ, ଲୋକମାନେ ମଧ୍ୟ ପହଞ୍ଚିଥିଲେ ଏବଂ ଯେଭଳି ଭାବରେ ଲୋକମାନେ ହାତୀପଲଙ୍କୁ କିଛି ଅସୁବିଧା କରିବେ ନାହିଁ, ତା ଫଳରେ ସେମାନେ ହାତୀପଲ ସମସ୍ୟା ଭୋଗ କରିବେ ନାହିଁ, ସେଥିପ୍ରତି ବନ ବିଭାଗ ଦୃଷ୍ଟି ଦେଇଥିଲେ ଏବଂ ସୁରକ୍ଷିତ ଭାବେ ନିଜେ ହାତୀପଲ ହିଁ ସେଠାରୁ ଚାଲି ଯାଇଥିଲେ, ଅନ୍ୟତ୍ର ଚାଲି ଯାଇଥିଲେ ବୋଲି ଯାହା ଆମ ପାଖରେ ସୂଚନା ରହିଛି।
ଅର୍ଥାତ୍ ବନ ବିଭାଗ ପହଞ୍ଚିବା ପରେ ହାତୀପଲଙ୍କୁ ସୁରକ୍ଷା ଦିଆଯାଇଥିଲା, ଯେମିତିକି କେହି କିଛି ହାତୀପଲଙ୍କୁ ସେ ଜାଗାରୁ ହଇରାଣ ନ କରନ୍ତୁ ବା କୌଣସି ପ୍ରକାର ହାତୀ ସେ ଜାଗାରେ ଅସ୍ତବ୍ୟସ୍ତ ନ ହୁଅନ୍ତୁ, କାରଣ କିଛି ବି ବିପଦ ହୋଇପାରେ, କାରଣ ଚାରିଆଡ଼େ କେବଳ ପାଣି ଆଉ ପାଣି। ତେଣୁ ଏ ପରିସ୍ଥିତିରେ ବନ ବିଭାଗ ମଧ୍ୟ ଅପେକ୍ଷା କଲା ଏବଂ ପ୍ରାୟତଃ 4 ଘଣ୍ଟା ପରେ ହାତୀପଲ ଏ ଜାଗାରୁ ସୁରକ୍ଷିତ ବାହାରି ଯାଇଥିବା ସୂଚନା ରହିଛି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ତଣ୍ଡଗାଁ ନିକଟ ବୈତରଣୀ ନଦୀ କୂଳର ଏ ହେଉଛି ଦୃଶ୍ୟ। ଏଇ ଟାପୁରେ ପ୍ରାୟତଃ 4 ଘଣ୍ଟା ଧରି ଏକ 9 ଟିକିଆ ହାତୀପଲ ଫସି ରହିଥିଲେ ଏବଂ ଯେମିତି ଅଭୟ ସୂଚନା ଦେଉଥିଲେ କି ଏହି ହାତୀପଲରେ ଅଧିକାଂଶ ଛୁଆ ହାତୀ ରହିଥିଲେ, ତେଣୁ ହାତୀପଲ ଏଠାରେ ଅଟକିବା ପାଇଁ ବାଧ୍ୟ ହୋଇଯାଇଥିଲା, କାରଣ ଏପଟେ ପ୍ରଖର ସ୍ରୋତ ମଧ୍ୟ ରହିଥିଲା। ଏ ଜାଗାରେ ହାତୀ ପାର ହେବା ସମ୍ଭବ ନଥିଲା। ତେଣୁ ପ୍ରାୟତଃ 4 ଘଣ୍ଟା ହାତୀପଲ ଏ ଜାଗାରେ ଅଟକିଲେ, ସ୍ରୋତ କିଛିଟା କମିଲା, ତାପରେ ହାତୀପଲ ନିଜେ ନିଜେ ଏ ଜାଗା ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ଖବର ପାଇବା ପରେ ବନ ବିଭାଗ ତୁରନ୍ତ ଏ ଜାଗାରେ ପହଞ୍ଚିଥିଲା ଏବଂ ହାତୀକୁ ଯେମିତି କୌଣସି ପ୍ରକାର ବା ଏ ହାତୀପଲକୁ ସମସ୍ୟା ନ ହୁଏ ତା ଉପରେ ଗୁରୁତ୍ୱ ଦେଇଥିଲା ଏବଂ ପ୍ରାୟ 3ରୁ 4 ଘଣ୍ଟା ଅପେକ୍ଷା କରିବା ପରେ ହାତୀପଲ ନିଜେ ନିଜେ ସେ ଜାଗାରୁ ଚାଲି ଯାଇଥିଲେ। ଧନ୍ୟବାଦ ଅଭୟ ଆପଣଙ୍କ ସୂଚନା ପାଇଁ।